ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏକ ନୂଆ ରେସିପି, ଯାହାକୁ କି ଆପଣ କୌଣସି ଗେଷ୍ଟ ମେନ୍ୟୁରେ ମଧ୍ୟ ଆଡ଼୍ କରିପାରିବେ ଆଉ ନିଜେ ଏମିତି ଘରେ ମଧ୍ୟ ବନେଇକି ଖାଇବେ। ଆଉ ଦେଖିବେ, ଏଇ ରେସିପିଟା ଆପଣ ବନେଇଲେ ବହୁତ ପ୍ରଶଂସା ମଧ୍ୟ ପାଇବେ। ମୁଁ ମଧ୍ୟ ବହୁତ ପ୍ରଶଂସା ପାଇଛି। ତ ଆଜି ମୁଁ ଆପଣଙ୍କୁ ମାଛ ଗୋଟା ମସଲା ଦିଆ ଭଜା ରେସିପି ସେୟାର କରିବି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ ଆଉ ଏ ରେସିପି ଆପଣ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ତ ଯଦି ମୋ ରେସିପିଟା ଆପଣଙ୍କୁ ଭଲ ଲାଗିଥାଏ, ତେବେ please like, share and subscribe କରନ୍ତୁ ଏବଂ ମୋର ରେସିପିଟା ଟ୍ରାଏ କରିକି ଦେଖନ୍ତୁ ଯେ କେମିତି ହୋଇଛି। ଆଉ ଯଦି ଭଲ ଲାଗିଥାଏ, ତେବେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ କୁହନ୍ତୁ କି କେମିତି ଲାଗୁଛି।
ତ ମୁଁ ପ୍ରଥମେ ଏଠି ଗୋଟା ମାଛକୁ ଏମିତି ମଝିରୁ କଟ୍ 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 କରିନେବି। ମଝିରେ ଦାଗ ଏମିତି ଦେଇଦେଲେ ତା ଭିତରେ ମସଲା ସବୁ ପୁରିଯିବ ଏବଂ ଟେଷ୍ଟ ମଧ୍ୟ ଲାଗିବ। ତାକୁ ଏମିତି ପୁରା ଗହିରା ଗହିରା କରିକିନା ଟିକେ କଟ୍ କଟ୍ ମାରିନେବା। ତାପରେ ଚାଲନ୍ତୁ, ଏବେ ଏଟା କରିସାରିଲା ପରେ ଏବେ ନେକ୍ସଟ ମାନେ ମସଲାରେ କ'ଣ କ'ଣ ନେଇଛି ଆପଣମାନେ ଦେଖୁଛି। ଅଦା, ପିଆଜ, ରସୁଣ ପ୍ରଥମେ ଯାହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ରେ ଦେଖିବି ମୁଁ କ'ଣ କ'ଣ ଆଉ ସବୁ ମସଲା ଆଡ଼୍ କରିଛି। ତ ଚାଲନ୍ତୁ, ଏହାକୁ ପ୍ରଥମେ ଆଗେ ଗୋଟେ ଜାର୍ରେ ତାକୁ ଭଲକିନା ପେଷ୍ଟ କରିନେବା।
ଯାଇଛି। ତାପରେ ଆମେ ଏଠି ମସଲା ସବୁ ନେଇ ନେବା: ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଲେମ୍ବୁ। ଏଠି ଟିକେ ତନ୍ଦୁରୀ ମସଲା, ଏଟା ତନ୍ଦୁରୀ ନୁହଁ, କିନ୍ତୁ ତନ୍ଦୁରୀ ମସଲାଟା ମୋତେ ବେଶୀ ଭଲ ଲାଗେ। ଏଠି ଗରମ ମସଲା ନେଇ ନେବା। ତ ତାକୁ ଏଠି ମସଲା ସାଥିରେ ଆଡ଼୍ କରିନେବା ନେଇଛି। ତାପରେ ଏଠି ଲେମ୍ବୁ ଦେଇଦେବା। ତାକୁ ଭଲକିନା ଗୋଳେଇ ନେବା ମସଲା ସାଥିରେ ଗୋଳେଇ ନେବା। ଏବେ ମସଲାରେ ଟିକେ ତେଲ ଆଡ଼୍ କରିନେବା, ସୋରିଷ ତେଲ ଆଡ଼୍ କରିନେବା। ତାକୁ ଭଲକିନା ମିଶାଇଦେବା ମସଲା ସାଥିରେ। ଭଲକିନା ଏ ଯେଉଁ କଟା ଭିତରେ ଭରି ନେବା ୟାକୁ। ମାଛର ମ୍ୟାରିନେସନ୍ କରିକି ରଖିଦେବି, ତାକୁ ଛାଡ଼ିଦେବି 10 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମେ ୟାକୁ ଭାଜି ନେବା। ଏବେ ଆମର 10 ମିନିଟ୍ ହେଇଗଲାଣି। କଢ଼େଇରେ ଗୋଟେ ପ୍ୟାନ୍ ବସେଇ ନେବା, ସେଥିରେ ତେଲ ଆଡ଼୍ କରିନେବା। ଆମର ତେଲଟି ଏବେ ଗରମ ହେଇଗଲାଣି। ଏବେ ସେଥିରେ ମାଛ ଆଡ଼୍ କରିନେବା। ପୁରା କମ୍ ଆଞ୍ଚରେ ୟାକୁ ଭାଜିବା ପାଇଁ ପଡ଼ିବ, ଟିକେ ଟାଇମ୍ ନେଇକିନା। ଏଟା ଟିକେ ଟାଇମ୍ ନେବ। ୟାକୁ ପୁରା ଧୀରେ ଧୀରେ ଆଞ୍ଚରେ ଏମିତି ଭାଜିବା ପାଇଁ ପଡ଼ିବ, ନହେଲେ ସବୁ ମସଲା ପୋଡ଼ିଯିବ। ତାକୁ ଏମିତି ସେ ହେଉଥାଉ ଧୀରେ ଧୀରେ। ସମୟ ପରେ ୟାକୁ ଓଲଟେଇ ଦେବା। ପରେ ମୁଁ ୟାକୁ ଓଲଟେଇ ନେଇଛି। ଆଉ ଟିକେ ଟିକେ ମସଲା ଦେହରୁ ଛଡ଼ି ଯାଇଥିଲା, ଆଉ ଟିକେ ଟିକେ ମସଲା ଏମିତି ଲଗେଇ ନେବା। ମସଲା ଯାହା ପଡ଼ି ଯାଇଥିଲା ତାକୁ ସବୁ ଏମିତି ଲଗେଇ ନେବା। ଆଉ ଦୁଇ ତିନି ଥର ଓଲଟେଇ ଏମିତି ଭାଜିଦେଲେ ଆମର ରେଡ଼ି ହେଇଯିବ ପୁରା ଗୋଟା ମାଛ ଭଜା। 5-10 ମିନିଟ୍ ଏବେ ହେଇଗଲାଣି। ତ ଆମର ମାଛର ଅବସ୍ଥା ଏବେ ଏମିତି ହେଇଯାଇଛି, ପାଖାପାଖି ପ୍ରାୟତଃ ହେଇଗଲାଣି। ଆଉ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଭାଜି ନେବା, ତାପରେ ଆମର ରେଡ଼ି ହେଇଯିବ ମାଛ ଭଜା। ଏତେ ପର୍ଯ୍ୟନ୍ତ ଦେଖିଲେଣି ମୋ ଭିଡ଼ିଓକୁ, ଯଦି ଭିଡ଼ିଓଟି ଏବେ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ମୋ ଭିଡ଼ିଓଟା କେମିତି ଲାଗୁଛି। ଏବଂ ଏ ରେସିପିଟି ଆପଣ ମଷ୍ଟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଏ ରେସିପିଟା। ଏବେ ଆମ ମାଛ ପୁରା ରେଡ଼ି। ଦେଖିଲେ ତ ରେସିପିଟା କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଏବେ ଆମ ମାଛ ପୁରା ରେଡ଼ି। ଦେଖିଲେ ତ ରେସିପିଟା କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ।